ସାଇଲେନ୍ସ ଭୋଟର ଯେଉଁମାନେ ରହିଛନ୍ତି, ସେମାନଙ୍କର ଗୋଟେ ବଡ଼ ଭୂମିକା ରହିପାରେ ବୋଲି ଆପଣ ଭାବୁଛନ୍ତି କି? ନିର୍ଣ୍ଣାୟକ ହୋଇପାରେ କି?
ନିଶ୍ଚିନ୍ତ। ଆପଣ ପଦ୍ମପୁର ଆସନ ଯଦି ଦେଖିବେ, ସେ ଭୋଟର ସବୁବେଳେ ନିର୍ଣ୍ଣାୟକ ନିଷ୍ପତ୍ତି ନେଇଥାନ୍ତି। ଆପଣ ଦେଖନ୍ତୁ, ଗୋଟିଏ ନିର୍ବାଚନରେ ଯାହାକୁ ଜିତାନ୍ତି, ପରବର୍ତ୍ତୀ ନିର୍ବାଚନରେ ତାଙ୍କୁ ହରାଇ ଦିଅନ୍ତି। 2000 ମସିହାରୁ ଯଦି ଦେଖିବେ, ସେୟା ଚାଲି ଆସିଛି।
ଏକଦମ ସଚେତନ ଭୋଟର ସମସ୍ତେ।
ଏକଦମ ସଚେତନ ଭୋଟର। ତେଣୁ ସେମାନେ ବି, ମୁଁ ବି ଦେଖିଛି ଫିଲ୍ଡରେ ବୁଲିଲା ବେଳେ, ଲୋକ ସେ ମତ ତାଙ୍କର ସ୍ପଷ୍ଟ କରୁନଥିଲେ, ଅଧିକ ସାଇଲେନ୍ସ ରହୁଥିଲେ, ସବୁ କଥା ଶୁଣୁଥିଲେ, ସେମାନେ କହିବାକୁ ଚାହୁଁନଥିଲେ। ତେଣୁ ସେ ଯାହା କହିବାକୁ ଚାହିଁଛନ୍ତି ତାହା ଇଭିଏମ୍ରେ ବୋଧେ ଚାହିଁଛନ୍ତି, ସେଇଟା ଆମେ 8 ତାରିଖରେ ଜାଣିପାରିବା।
ନିଶ୍ଚିତ ଭାବେ 8 ତାରିଖ ସ୍ପଷ୍ଟ ହେବ, କିନ୍ତୁ ଏହାରି ଭିତରେ ଦେଖିବା କି କ'ଣ ପ୍ରକୃତରେ ପ୍ରଭାବ ପଡୁଛି 2024 ପାଇଁ, ଇଏ କି ବାର୍ତ୍ତା ଯିବ, ଉପନିର୍ବାଚନରେ କାହାର ବାଜିମାତ ହେଉଛି ଏବଂ କଂଗ୍ରେସ ତାର ଭୋଟ କାୟମ ରଖୁଛି ପାରୁଛି ନା ନାହିଁ। ତା ସହିତ ଆପଣ ଦେଖନ୍ତୁ, ବିଜେପି ଏବଂ ବିଜେଡି ପାଇଁ ମଧ୍ୟ ଇଏ ସମ୍ମାନର ପ୍ରଶ୍ନ ଭାବରେ ଉଭା ହୋଇଛି ଏ ପଦ୍ମପୁର ଉପନିର୍ବାଚନ, କାହିଁକି ନା ଏ କଥା କୁହାଯାଉଛି ଅନେକ ଗୁଡ଼ିଏ ଉପନିର୍ବାଚନ ହୋଇଛି, କିନ୍ତୁ ଏ ଉପନିର୍ବାଚନ ସମ୍ପୂର୍ଣ୍ଣ ଭାବରେ ଭିନ୍ନ କିଭଳି ଭାବରେ ଯେଉଁ ପ୍ରଚାର ଥିଲା। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ତ୍ରିପାଠୀ, ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର, ଧନ୍ୟବାଦ ଶ୍ରୀଯୁକ୍ତ ଜୟନ୍ତ ମହାପାତ୍ର, ଧନ୍ୟବାଦ ଶ୍ରୀଯୁକ୍ତ ଅସିତ ମଲ୍ଲିକ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍ ଏବଂ ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର।
News Flash presented by Safed Detergent Powder.